ରାମାୟଣ ଏକ୍ସପ୍ରେସ୍ ପରେ ଆରମ୍ଭ ହେବ ଜଗନ୍ନାଥ ଏକ୍ସପ୍ରେସ୍। ପୁରୀରେ ଖୁବଶୀଘ୍ର ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଭକ୍ତଙ୍କୁ ମିଳିବ ସାଂସ୍କୃତିକ ପରିଦର୍ଶନର ନୂଆ ଅନୁଭୂତି। ଖୋଲା ମଞ୍ଚରେ ସୂଚନା ଦେଲେ ରେଳମନ୍ତ୍ରୀ। ଆସନ୍ତା ରଥଯାତ୍ରା ପୂର୍ବରୁ ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ଜଗନ୍ନାଥ ଏକ୍ସପ୍ରେସ୍। ଭାରତ ଗୌରବ ପ୍ରକଳ୍ପ ଅଧୀନରେ ଜଗନ୍ନାଥ ଏକ୍ସପ୍ରେସ୍ ଚଳାଚଳ କରିବ। ଭାରତୀୟ ସଂସ୍କୃତିକୁ ପ୍ରଦର୍ଶନ ପାଇଁ ଭାରତ ଗୌରବ ପ୍ରକଳ୍ପ ଅଧୀନରେ ପ୍ରଥମେ ରାମାୟଣ ଏକ୍ସପ୍ରେସ୍ ଆରମ୍ଭ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ପୁରୀରେ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ୍। ମହାପ୍ରଭୁ ଜଗନ୍ନାଥଙ୍କ ଗୌରବମୟ ସଂସ୍କୃତି ପ୍ରଦର୍ଶନ କରିବା ସହ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କ ନିକଟରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା, ଖାଦ୍ୟ ଓ ଚାଲିଚଳଣିର ପ୍ରଚାର ପ୍ରସାର କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ସେହିପରି ଓଡ଼ିଶାକୁ ଖୁବଶୀଘ୍ର ଆସିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଦ୍ରୁତ ଗତିରେ ଚଳାଚଳ କରୁଥିବା ବନ୍ଦେ ଭାରତ ଏକ୍ସପ୍ରେସ୍ ଓଡ଼ିଶାକୁ ଆସିବା ପରେ ଲୋକଙ୍କ ସମୟ ବଞ୍ଚିବ ଓ ସୁବିଧାରେ ଯିବା ଆସିବା କରିହେବ ବୋଲି ସେ କହିଛନ୍ତି। ମନ୍ତ୍ରୀଙ୍କ ଏ ଘୋଷଣା ପରେ ଖୁସି ଜାହିର କରିଛନ୍ତି ବାହାରୁ ପୁରୀ ବୁଲିବାକୁ ଆସିଥିବା ପର୍ଯ୍ୟଟକ।
ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବହୁତ ବଡ଼ ଗୋଟେ ସଂକଳ୍ପନା ଯେ ଭାରତର ଯାହା ସଂସ୍କୃତି ଅଛି, ସେ ସଂସ୍କୃତିକୁ ଦେଖାଇବା ପାଇଁ ରେଲ ମାଧ୍ୟମରେ ଗୋଟେ ବହୁତ ସୁନ୍ଦର ସେ ଗୋଟେ ପ୍ରୋଜେକ୍ଟ ଦେଇଛନ୍ତି। ତାର ଫର୍ଷ୍ଟ ପ୍ରୋଜେକ୍ଟଟା ହେଇଥିଲା ରାମାୟଣ ଏକ୍ସପ୍ରେସ୍, ଆପଣମାନେ ସମସ୍ତେ ଶୁଣିଥିବେ, ଦେଖିଥିବେ। ଏବେ ସେଇ ପ୍ରୋଜେକ୍ଟରେ, ଯାହାକି ଆମେ ଭାରତ ଗୌରବ ପ୍ରୋଜେକ୍ଟ ନାଁ ଦେଇଛେ, ସେଇ ପ୍ରୋଜେକ୍ଟରେ ମହାପ୍ରଭୁ ଜଗନ୍ନାଥଙ୍କ ଏଇ ସୁନ୍ଦର ସଂସ୍କୃତି, ଏଇ ଅଦ୍ଭୁତ ସଂସ୍କୃତି, ଏଇ ସଂସ୍କୃତି, ଏଇ ଖାଦ୍ୟ, ଏଇ ଭାଷା, ୟାକୁ ଏକ୍ସପିରିଏନ୍ସ କରିବା ପାଇଁ ଗୋଟେ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଜଗନ୍ନାଥ ଏକ୍ସପ୍ରେସ୍, ଜଗନ୍ନାଥ ସର୍କିଟ ତିଆରି କରାଯାଇଛି। ସେଟା ପୁରା ଡିଜାଇନ ହେଇସାରିଛି। ଖୁବ୍ ଶୀଘ୍ର ରଥଯାତ୍ରାଙ୍କ ସମୟରେ, ମହାପ୍ରଭୁଙ୍କ ରଥଯାତ୍ରାଙ୍କ ତା ପୂର୍ବରୁ ଏଟାକୁ ଲଞ୍ଚ କରିବା। ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ରାଜ୍ୟ ସରକାରଙ୍କ ଠାରୁ ପ୍ରପୋଜାଲ ଆସିଲେ ଯାଇକି ହେବ। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରପୋଜାଲ ଆସିନି। ବନ୍ଦେ ଭାରତ ଟ୍ରେନ୍ ଖୁବ୍ ଶୀଘ୍ର ଆସିବ।
ଏଇଟା ତ ବହୁତ ହି ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି ରେଲୱେ ମିନିଷ୍ଟର। ଆଉ ଯେହେତୁ ଆମେ ଜାଣିଛୁ ଯେ ପୁରୀ ଯେଉଁ ଶ୍ରୀକ୍ଷେତ୍ର, ଆଉ ବହୁତ ସାରା ପର୍ଯ୍ୟଟକ ବି ଏଠିକି ଆସନ୍ତି। ଆଉ ଏବେ ବି ଯାହା ସିଏ ପଦକ୍ଷେପ ନେଇଛନ୍ତି, ଏଥିରେ ଯେଉଁ ନୂଆ ରେଲ ବି ବିକାଶ ହବ ସେଟା ବି କହିଛନ୍ତି। ଏଥିରେ ପୁରା ପୁରୀ କ୍ଷେତ୍ର ଗୋଟେ ନୂଆ ବିକାଶ ହେଉଛି, ଆଉ ଏଥିରେ ପର୍ଯ୍ୟଟକ ପାଇଁ ବି ବହୁତ ଲାଭଦାୟକ ଏଇଟା। ବହୁତ ସାରା ବହୁତ ପ୍ରଚାର ପ୍ରସାର ହବ ଜଗନ୍ନାଥ ସଂସ୍କୃତିର, ଆଉ ବାହାରୁ ବି ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କ ପାଇଁ ବି ଏଇଟା ବହୁତ ଲାଭଦାୟକ। ସେମାନେ ବି ଆହୁରି ବହୁତ କିଛି ଜାଣିପାରିବେ ଜଗନ୍ନାଥ ସଂସ୍କୃତି ବିଷୟରେ।
ये तो बहुत ही स्वागत योग्य कदम है। जैसा कि मैं कहूँगा कि इसके लिए तो सबको सपोर्ट करना चाहिए, गवर्नमेंट को भी सपोर्ट करना चाहिए कि अपने संस्कृति को आगे तक भी विकसित किया जाए। जैसे यहाँ पे मंदिर प्रांगण में भी देखा जाएगा तो हमारे पाश्चात्य संस्कृति के सारे साक्ष्य उपलब्ध है। तो लोग यहाँ पे आएंगे, फिर समझेंगे, हमारे सांस्कृतिक विरासत को समझेंगे, हमारे ऐतिहासिक महत्व को समझेंगे। तो ये काफ़ी अच्छा कदम रहेगा कि दूर दूर से लोग यहाँ पे आएंगे और यहाँ की संस्कृति को समझेंगे, यहाँ के लोगों को समझेंगे।
ରାଜ୍ୟରେ ମେଟ୍ରୋ ଟ୍ରେନ୍ ଚଳାଚଳ ନେଇ ମଧ୍ୟ ରେଳମନ୍ତ୍ରୀ ସୂଚନା ଦେଇଛନ୍ତି। ଏହା ବ୍ୟତୀତ ରାଜ୍ୟରେ ମେଟ୍ରୋ ଚଳାଚଳ ନେଇ ରାଜ୍ୟ ସରକାରଙ୍କ ପାଖରୁ କେନ୍ଦ୍ର ନିକଟରେ କିଛି ସୂଚନା ରଖାଯାଇନଥିବା ସେ କହିଛନ୍ତି। ଆଗାମୀ ଦିନରେ ପ୍ରସ୍ତାବ ଆସିଲେ କାମ ହେବ। ରାଜ୍ୟ ସରକାର ଏଯାଏଁ ପ୍ରସ୍ତାବ ଦେଇନାହାନ୍ତି, ତେଣୁ ହୋଇପାରୁନାହିଁ ବୋଲି କହିଛନ୍ତି ରେଳମନ୍ତ୍ରୀ। ଏହାସହ ୟୁପିଏ ସରକାର ଓ ବର୍ତ୍ତମାନର ମୋଦି ସରକାର ଓଡ଼ିଶାକୁ ଦେଉଥିବା ରେଲୱେ ଅନୁଦାନର ତୁଳନାତ୍ମକ ଚିତ୍ର ରଖିଛନ୍ତି। ୟୁପିଏ ବେଳେ ଓଡ଼ିଶାକୁ ବର୍ଷକୁ 800 କୋଟି ମିଳୁଥିବା ବେଳେ ମୋଦି ସରକାର ଆସିବା ପରେ ପ୍ରଥମେ ଡବଲ ଓ ପରେ 4 ଗୁଣା ଓ ଏ ବର୍ଷ 10 ଗୁଣା କରି 10,000 କୋଟି ଟଙ୍କା ଦେବାକୁ ଯାଉଛନ୍ତି। ୟୁପିଏ ବେଳେ ଓଡ଼ିଶାରେ ବର୍ଷକୁ 20ରୁ 30 କିଲୋମିଟର ନୂଆ ରେଳ ଲାଇନ୍ ତିଆରି ହେଉଥିବା ବେଳେ ଗତବର୍ଷ 180 ଓ ଏ ବର୍ଷ ବର୍ତ୍ତମାନ ସୁଦ୍ଧା 230 କିଲୋମିଟର ରେଳ ଲାଇନ୍ ତିଆରି ସରିଲାଣି। ଆସନ୍ତା ମାର୍ଚ୍ଚ ସୁଦ୍ଧା 550 କିଲୋମିଟର ନିର୍ମାଣ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାସହ ରାଜ୍ୟରେ 32ଟି ଷ୍ଟେସନର ଉନ୍ନତିକରଣ କାମ ଚାଲିଥିବା ବେଳେ ଆଉ 4ଟି ନୂଆ ଷ୍ଟେସନ କରିବା ଲାଗି ଯୋଜନା ହେଉଥିବା କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ଦେଖନ୍ତୁ, ୟୁପିଏ ସମୟରେ ଓଡ଼ିଶା ଭଳି ଇମ୍ପୋର୍ଟାଣ୍ଟ ରାଜ୍ୟକୁ ମାତ୍ର 800 କୋଟି ବର୍ଷକୁ ଦିଆଯାଉଥିଲା ଓଡ଼ିଶାରେ ରେଲୱେର ଡେଭଲପମେଣ୍ଟ ପାଇଁ। ମୋଦିଜୀ ଆସିକି ଇମିଡ଼ିଏଟଲି ସେଟାକୁ ଡବଲ କଲେ, 4 ଗୁଣା କଲେ, ତାପରେ ସେଟାକୁ 10 ଗୁଣା କରିକି ଏଇ ବର୍ଷେ 10,000 କୋଟି ଟଙ୍କା ଓଡ଼ିଶାକୁ ଦେଇଛନ୍ତି। ତାର ଫିଲ୍ଡରେ ଏବେ ରିଜଲ୍ଟ ଆପଣ ଦେଖିବେ ଯଦି, ଆଗେ ୟୁପିଏ ସରକାର, କଂଗ୍ରେସ ସରକାର ସମୟରେ ମାତ୍ର 20, 25, 30 କିଲୋମିଟର ବର୍ଷକୁ ରେଲୱେ ଲାଇନ୍ ନୂଆ ତିଆରି ହେଉଥିଲା। ଗତ ବର୍ଷ ଯାହା 31 ମାର୍ଚ୍ଚ 2022ରେ କମ୍ପ୍ଲିଟ୍ ହେଲା, ସେଇ ବର୍ଷେ 180 କିଲୋମିଟର କମ୍ପ୍ଲିଟ୍ କରାଗଲା।
Bureau report, Odisha reporter.